ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଶୀତଦିନର ପରିବାକୁ ନେଇ ମିକ୍ସ ଭେଜ୍ ଆଚାର। ଆଜିର ଏହି ଆଚାରରେ ମୁଁ ସବୁ ଟିପ୍ସ କହିଛି, ଯେଉଁଥିରେ କି ପାରମ୍ପରିକ ଶୈଳୀରେ ଆପଣ କିପରି ଆଚାର ତିଆରି କରିବେ, ଫଳରେ ଆଚାର ବର୍ଷ ବର୍ଷ ପର୍ଯ୍ୟନ୍ତ ଖରାପ ହେବନି ଆଉ ଆପଣ ବର୍ଷ ସାରା ଏହାକୁ ଖାଇପାରିବେ। ତ ଆପଣ ଏହି ଆଚାର ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତିଆରି କରି ଖାଇସାରିଲା ପରେ ଯଦି ଏହି ଆଚାର ରେସିପି ଆପଣମାନଙ୍କୁ ଭଲ ଲାଗେ ତ ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ ଆଉ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆଜି ଆରମ୍ଭ କରିବା ଆଜିର ଭିଡ଼ିଓ।
ଏହି ମିକ୍ସ ଭେଜ୍ ଆଚାର ତିଆରି କରିବା ପାଇଁ ଆମକୁ ବିଭିନ୍ନ ପ୍ରକାରର ପରିବା ସବୁ ଦରକାର, ଯାହାକି ମୁଁ ଆଗରୁ ସଜାଡ଼ିକି ରଖିଛି। ଏଠି ଦେଖନ୍ତୁ, ଗାଜର ନେଇଛି, ଲେମ୍ବୁ, ରସୁଣ, ମୂଳା, ଅଦା, କଞ୍ଚା ଲଙ୍କା ନେଇଛି। ଆଉ ଗାଜରକୁ ଏଭଳି ଭାବରେ ମୁଁ ଚାଞ୍ଚି ନେଇଛି, ପିଲ୍ କରିନେଇଛି ଛୁରୀରେ। ଆପଣ ଚାହିଁଲେ ପିଲର ସାହାଯ୍ୟରେ ବି ତାକୁ ପିଲ୍ କରିପାରିବେ ବା ଛୁରୀ ସାହାଯ୍ୟରେ ତା'ର ଉପର ପରସ୍ତ ବି କାଟିପାରିବେ, କିନ୍ତୁ ଏମିତି ବି କଲେ ହେବ। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ ସବୁ ପିଲ୍ କରି ଛୋଟ ଛୋଟ ପିସ୍ କରି କାଟି ନେବା। ଏଠି ଦେଖନ୍ତୁ, ଏଇଭଳି ଭାବରେ କାଟିବେ ଆଉ ତା'ର ଯେଉଁ ଆଗ ପଟର ଯେଉଁ ମୁଣ୍ଡି ଥିବ ତାକୁ ବାହାର କରିନେବେ, କାରଣ ସେଇଟା ଟାଣ ଲାଗିବ ଆଚାରରେ ପକାଇଲେ ଆଉ ସେଇଟା ଜଲ୍ଦି ନରମ ହେବନି, ସେଥିପାଇଁ ସେଇଟାକୁ ବାହାର କରିନେବେ। ଆଉ ଗାଜର ଗୁଡ଼ିକ ଆପଣଙ୍କ ପସନ୍ଦ ଅନୁସାରେ କାଟି ନିଅନ୍ତୁ, କିନ୍ତୁ ଏମିତି ଛୋଟ ଛୋଟ କଲେ ଜଲ୍ଦି ନରମ ହେବ ଆଚାର, ସେଥିପାଇଁ ଏଇଭଳି ଭାବରେ ଛୋଟ ଛୋଟ କରିନେବେ। ଆଉ ଏଇଠି ମୁଁ ଗାଜର, ଲେମ୍ବୁ, ମୂଳା, କଞ୍ଚା ଲଙ୍କା, ଅଦା ଏସବୁକୁ ମୁଁ ଆଗରୁ ଭଲ ଭାବରେ ଧୋଇ ନେଇଛି। ଆଉ ଧୋଇ ସାରିଲା ପରେ ତାକୁ ମୁଁ ପୋଛି ନେଇଛି, ତାପରେ ତାକୁ ମୁଁ କାଟୁଛି। ଆଉ କଞ୍ଚା ଲଙ୍କାକୁ ମଧ୍ୟ ଏଇଭଳି ଭାବରେ ମୁଁ କାଟିନେବି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ମଝିରୁ ଚିରା ବି ଲଗେଇ ପାରିବେ। ଆଉ ଏସବୁକୁ ଆମେ କାଟି ନେବା। ଲେମ୍ବୁ, ଅଦା ଆଉ ରସୁଣକୁ ଅଲଗା ରଖିବା, କେବଳ ମୂଳା ଆଉ ଗାଜରକୁ ମୁଁ ଏଠି କାଟିଛି। ମୂଳାକୁ ବି ଏଇଭଳିଆ ଭାବରେ ଚାଞ୍ଚିକି ଛୋଟ ଛୋଟ କାଟି ନେବେ ଆଉ ଲେମ୍ବୁକୁ ବି ଛୋଟ ଛୋଟ କରି କାଟି ନେବେ। ଆଉ ରସୁଣକୁ ଆମେ ଚପର ସାହାଯ୍ୟରେ ଚପ୍ କରିନେବା ଆଉ ଅଦାକୁ ଆମେ ଛୋଟ ଛୋଟ କରି କାଟି ନେବା। ଅଦାକୁ ଆମେ ସ୍ଲାଇସ୍ ବି କାଟିପାରିବା ବା ଛୋଟ ବି କାଟିପାରିବା, ଯେମିତି ଆପଣଙ୍କ ପସନ୍ଦ ସେମିତି କାଟନ୍ତୁ। ଏଠି ମୁଁ ଗାଜର ଆଉ ମୂଳାକୁ ମୁଁ କାଟି ନେଇଛି। ଦେଖନ୍ତୁ, କାଟି ସାରିଲା ପରେ ତାକୁ ପୁଣି ଥରେ ଭଲ ଭାବରେ ଧୋଇ ନେଇଛି, କାରଣ ବାରମ୍ବାର ଆମେ ଏଥର ପରିବାକୁ ଯେଉଁ ଧୋଉଛେ, ସେଥିପାଇଁ ମୁଁ ଏମିତି ଭଲ ଭାବରେ ଧୋଇକି ତାକୁ ଭଲ ଭାବରେ ପୁଣି ସଫା କପଡ଼ାରେ ପୋଛି ନେଇଛି ସବୁ। ତାପରେ ମୁଁ ଏଇଠି 4ରୁ 5 ଚାମଚ ଖଣ୍ଡେ ଲୁଣ ପକାଇଲି। ଯେହେତୁ ଏଇଟା ପରିବା ଗୁଡ଼ିକ ଏଥିରେ କିଛି ଖଟା ଅଂଶ ନଥାଏ ଆଉ ଏଥିରୁ ପାଣି ଗୁଡ଼ିକ ବାହାରିବ, ସେଥିପାଇଁ ଲୁଣ 4 ଚାମଚ, 4ରୁ 5 ଚାମଚ ପକାଇଲି ଆଉ ହଳଦୀ ପାଉଡ଼ର ପକାଇଲି 1 ଚାମଚ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଚାମଚ ସାହାଯ୍ୟରେ ବା ଛୋଟ ଡଙ୍କି ସାହାଯ୍ୟରେ ବି ତାକୁ ମିକ୍ସ କରିପାରିବେ, କିନ୍ତୁ ମୁଁ ଏମିତି ମିକ୍ସ କରି ନେଉଛି। ଏମିତି କରିବା ଦ୍ୱାରା ଭଲ ଭାବରେ ଲୁଣ ହଳଦୀ ଚାରିଆଡ଼େ, ପରିବାର ଚାରିଆଡ଼େ ଭଲ ଭାବରେ ଲାଗିଯିବ। ଏହାକୁ ଆମେ ଗୋଟେ ଘଣ୍ଟା ପାଇଁ ରେଷ୍ଟ କରିବାକୁ ଦେବା। ଗୋଟେ ଘଣ୍ଟା ପରେ ରେଷ୍ଟ ପରେ ଦେଖନ୍ତୁ କେତେ ପାଣି ଏଥିରୁ ବାହାରିଲାଣି। ଏ ପାଣି ଗୁଡ଼ିକୁ ଆମେ ବାହାର କରିନେବା। ପାଣି ଗୁଡ଼ିକ ଦରକାର ନାହିଁ, କେବଳ ପରିବାକୁ ଏଭଳିଆ ଗୋଟେ ବଡ଼ ଥାଳିରେ ଆମେ ବାହାର କରିନେବା ଆଉ ଏ ପାଣିକୁ ଫୋପାଡ଼ି ଦେବା। ଆଉ ଏଇଭଳିଆ ବଡ଼ ଥାଳିରେ ରଖି ତାକୁ ଖରାରେ ପୁରା 5ରୁ 6 ଘଣ୍ଟା ଶୁଖେଇ ନେବା। ଆଉ ଏଠି ରସୁଣକୁ ମୁଁ ଚପ୍ କରି ନେଇଛି, ଲେମ୍ବୁ ଗୁଡ଼ିକ ଛୋଟ ଛୋଟ କାଟି ନେଇଛି ଆଉ ଅଦାକୁ ବି ଛୋଟ ଛୋଟ କାଟି ନେଇଛି ଆଉ କଞ୍ଚା ଲଙ୍କା ଗୁଡ଼ିକୁ ଅଧା ସ୍ପ୍ଲିଟ୍ କରିଛି ଆଉ ଅଧା ଛୋଟ ଛୋଟ ଗଡ଼ି କରିଛି। ଆଉ ଭିନେଗାର ନେଇଛି, ଲେମ୍ବୁ ରସ ଭିନେଗାର ନେଇଛି ଏଠି ହାଫ୍ କପ୍ ବା ହାଫ୍ ଗିନା, ଆଉ ଲେମ୍ବୁ ରସ ବି ହାଫ୍ ଗିନା ନେଇଛି। ଆଉ ଏଠି ଦେଖନ୍ତୁ, ପରିବା ଗୁଡ଼ିକ ଆମର ଅଧା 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 ଆମର ଟିକେ ନରମ ହେଇଗଲାଣି ଆଉ ତା'ର ପାଣି ବି ଶୁଖିଗଲାଣି।
ଏହା ଗୋଟେ ବାଉଲକୁ ମୁଁ ବାହାର କରିନେଇଛି। ଆଉ ଯେଉଁ କାଟିକି ରଖିଥିଲେ ଆମେ କଞ୍ଚା ଲଙ୍କା, ରସୁଣ, ଅଦା ଏସବୁକୁ ଆମେ ଦେଇନେବା ଏଥିରେ, ଆଉ ଲେମ୍ବୁକୁ ବି ପକାଇ ନେବା। ରସୁଣଟା ଏଇଭଳିଆ ଚପ୍ କଲେ ଜଲ୍ଦି ସେଥିରେ ମେଲ୍ଟ ହେବ, ସେଥିପାଇଁ ମୁଁ କାଟି କରିନେଇଛି। ଆପଣ ଚାହିଁଲେ ରସୁଣକୁ କୋଲା ବାହାର କରିକି ତାକୁ ରସୁଣର ଗୋଟେ ଗୋଟେ ଯେଉଁ କୋଲା ଥାଏ ସେଇଭଳିଆ ବି ବାହାର କରି ୟୁଜ୍ କରିପାରିବେ। ଆଉ ହଳଦୀ ଲୁଣ ପକାଇଲି ସ୍ୱାଦ ଅନୁସାରେ। ୟା ଆଗରୁ ମୁଁ ଥରେ ଆପଣମାନଙ୍କ ସହ କଞ୍ଚା ଲଙ୍କା ରସୁଣର ଆଚାର ବି ସେୟାର କରିଛି। ଆଉ ଏଇଠି ମୁଁ ଭିନେଗାର ଆଉ ଲେମ୍ବୁ ରସ ପକାଇ ନେଲି। ଏହାକୁ ମିକ୍ସ କରିନେବା। ଏଇଠି ମୁଁ ଲେମ୍ବୁ ରସ ହାଫ୍ ଗିନା ନେଇଛି ଆଉ ଭିନେଗାର ନେଇଛି ହାଫ୍ ଗିନା, କିନ୍ତୁ ଆପଣ ଚାହିଁଲେ ଲେମ୍ବୁ ରସ ଗୋଟେ ଗିନା ବି ନେଇପାରିବେ, କିଛି ଅସୁବିଧା ନାହିଁ। ଖଟାପଣ ଆସିବ ଲେମ୍ବୁ ପକାଇବା ଦ୍ୱାରା, କିଛି ଖରାପ ହେବନି। ଆଉ ଯେଉଁ ଲେମ୍ବୁ ମୁଁ ଏଇଠି କାଟିକି ପକାଇଛି, ଆପଣ ଚାହିଁଲେ ଲେମ୍ବୁ କଞ୍ଚା ଲଙ୍କା ସବୁର ମାତ୍ରା ଅଧିକା ବି କରିପାରିବେ। ମସଲାରେ ନେଇଛି ପାନମହୁରି 2 ଚାମଚ, ମେଥି ହାଫ୍ ଚାମଚ, ଆଉ ହିଙ୍ଗ ନେଇଛି, ଆଉ ଜିରା ନେଇଛି 1.5 ଚାମଚ, ଆଉ କଳା ଜିରା। ଆଉ ଏଠି ସୋରିଷ ନେଇଛି ମୁଁ 2 ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ସୋରିଷ ତେଲ ନେଇଛି ହାଫ୍ ଗିନା। ସୋରିଷକୁ ଆମେ କଞ୍ଚା ରଖିବା, ତାକୁ ଭାଜିବାନି। ଜିରା, ପାନମହୁରି ଆଉ ଏଗୁଡ଼ିକୁ ସବୁ ଆମେ ଭାଜି ନେବା। କଳା ଜିରାକୁ ବି ଭାଜିବାନି। ଏଠି ମୁଁ ଗୋଟେ କଡ଼େଇ ବସେଇଲି, ସେଥିରେ ଏଇଟା ଲଙ୍କା ମୁଁ କହିବା ପାଇଁ ଭୁଲି ଯାଇଥିଲି, ଲଙ୍କା ପକାଇଲି 10ରୁ 12ଟି, କାରଣ ଆଚାରରେ ଶୁଖିଲା ଲଙ୍କା ଯଦି ଗୁଣ୍ଡ କରି ପକାଇବେ ତ ବହୁତ ଭଲ ବାସ୍ନା ହେଇଥାଏ। ସେଇଥିପାଇଁ ମୁଁ ଏଠି ଶୁଖିଲା ଲଙ୍କା କିଛି ନେଇଛି। ଆଉ ଯେଉଁ ମସଲା ଆମେ ରଖିଥିଲେ ସବୁ ପକାଇ ନେବା, କେବଳ କଳା ଜିରା ଆଉ ପକାଇବାନି। ଏହାକୁ ଆମେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ମନେ ରଖନ୍ତୁ, କେବେ ହେଲେ ମସଲା ଭାଜିଲା ବେଳେ ଫ୍ଲେମ୍କୁ ଅନ୍ରେ ରଖି ଭାଜିବେନି, ସବୁବେଳେ ମିଡ଼ିୟମ୍ ବା ସ୍ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ମସଲାରେ ଥିବା ଅଏଲ୍ ଅଂଶ ସବୁ ପୋଡ଼ିଯିବ ଆଉ ତା'ର ବାସ୍ନା ପଳେଇବ। ବର୍ତ୍ତମାନ ଆମର ମସଲା ଭଜା ହେଇଗଲା, ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ବାହାର କରି ନେଇଛି। ଆଉ ଯେଉଁ ସୋରିଷ ରଖିଥିଲେ ତାକୁ ବି ପକାଇ ନେବା। ସୋରିଷକୁ ମୁଁ ଏଠି କଞ୍ଚା ବ୍ୟବହାର କରିଛି, ଆପଣ ଚାହିଁଲେ ଭାଜିକି ବି ବ୍ୟବହାର କରିପାରିବେ, କିନ୍ତୁ କଞ୍ଚା ପକାଇବା ଦ୍ୱାରା ତା'ର କଞ୍ଚାର ଗୋଟେ ମସଲାର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଏଇଠି ହିଙ୍ଗ ପକାଇଲି। ଆଉ ଯଦି ଆପଣ ସୋରିଷକୁ ଭାଜିକି ପକାଇବେ ତ ତାହେଲେ ତରକାରୀ ଟାଇପ୍ର ବାସ୍ନା ଆସିବ। ହିଙ୍ଗ ପକାଇଲି। ହିଙ୍ଗଟା ଆଚାରରେ ଆମର ପଡ଼ିବା ନିହାତି ଦରକାର। ଆଉ ଏହାକୁ ମୁଁ ଦରଦରା ଗୁଣ୍ଡ କରିନେଇଛି। ଏଠି ପୁରା ପାଉଡ଼ର ଜମାରୁ ବି କରିବେନି, ଦରଦରା ପାଉଡ଼ର କରିବେ। ଆଉ ଏଠି ସୋରିଷ ତେଲଟାକୁ ବର୍ତ୍ତମାନ ଆମେ ଗରମ କରିନେବା। ଏଇଠି ମୁଁ ଯେତିକି ସୋରିଷ ତେଲ ଦେଇଛି, ଆଉ ପରେ ଆଉ କିଛି ସୋରିଷ ତେଲ ଦେବା। ଆଉ ଏଇଠି ମୁଁ କଳା ଜିରା ପକାଇଲି। କଳା ଜିରାରୁ ବବଲ୍ସ ଆସିଲା ପର୍ଯ୍ୟନ୍ତ ଯେତିକି ହିଟ୍ ହେବ ସୋରିଷ ତେଲ ସେତିକି ହିଁ ରଖିବେ। ସୋରିଷ ତେଲକୁ ପୁରା ଧୂଆଁ ବାହାରିଲା ପର୍ଯ୍ୟନ୍ତ ଜମାରୁ ବି ମୁଁ ଗରମ କରିନି, କାରଣ ଏମିତି ଗରମ କଲେ ସୋରିଷର ବାସ୍ନା ଚାଲିଯିବ। ଏଇଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲି, ଆଉ ଯେଉଁ ମସଲା ଆଚାର ମସଲା ଥିଲା ତାକୁ ପକାଇଲି, ଆଉ ସୋରିଷ ତେଲ ପକାଇ ନେଲି। ଆଉ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏମିତି ଭଲ ଭାବରେ ଗୋଳେଇବେ ଯେମିତିକି ମସଲାଟା ସବୁ ପରିବା ସହିତ ଭଲ ଭାବରେ କୋଟିଂ ହେଇଯିବ। ଆପଣ ଯେଉଁ ବାସନରେ ଏଇସବୁ ପରିବା ନେଇଥିବେ, ଯଦି ସେଥିରେ ହେବନି ତ ଗୋଟେ ବଡ଼ ବାସନକୁ ବାହାର କରିକି ବି ତାକୁ ଭଲ ଭାବରେ ଗୋଳେଇ ପାରିବେ। ଭଲ ଭାବରେ ଉପର ତଳ କରି ତାକୁ ମସଲାଟିକୁ ଭଲ ଭାବରେ ଗୋଳେଇବେ। ଏଠି ଦେଖନ୍ତୁ, ମୋର ସବୁ ଗୋଳା ହେଇଗଲାଣି। ବର୍ତ୍ତମାନ ମୁଁ ଆଉ କିଛି ସୋରିଷ ତେଲରେ କଳା ଜିରା ପକାଇ ଗରମ କରି ନେଇଥିଲି, ତାକୁ ବି ଦେଇନେଲି। ଆଉ ତାକୁ ଢାଙ୍କି ନେବା ଗୋଟେ ରାତି ପର୍ଯ୍ୟନ୍ତ। ଏଇଭଳି ଗୋଟେ କପଡ଼ା ବାନ୍ଧିକି ତାକୁ ଗୋଟେ ରାତି ପର୍ଯ୍ୟନ୍ତ ତାକୁ କଭର୍ କରିନେବା। ଗୋଟେ ରାତି ପରେ ଆପଣମାନେ ଦେଖିବେ ଏଥିରେ କେତେ ବଢ଼ିଆ କଲର୍ ଆସିଥିବ। ଏଭଳି ତାକୁ ସୂତା ବାନ୍ଧିଦେବେ।
ଫଳରେ ସେ ଟାଇଟ୍ ହେଇକି ରହିବ, ତା'ର ବାସ୍ନା ବି ଏପଟ ସେପଟ କିଛି ହେବନି। ବର୍ତ୍ତମାନ ମୁଁ ତାକୁ ସୂତା ବି ବାନ୍ଧି ନେଲି ଆଉ ଏହାକୁ ଗୋଟେ ରାତି ପର୍ଯ୍ୟନ୍ତ ଛାଡ଼ି ନେବା। ଏମିତି ହିଁ ଛାଡ଼ି ନେବା ତାକୁ। ଗୋଟେ ରାତି ପରେ ଦେଖନ୍ତୁ ତା'ର କେମିତି ମସଲା ତେଲ ରିଲିଜ୍ ହେଇଛି ଆଉ କେତେ ବଢ଼ିଆ ବାସ୍ନା ବି ବାହାରୁଛି। ଆଉ ନେକ୍ସଟରେ ମୁଁ ଏଇଠି ଗୋଲମରିଚ ନେଇଛି 2 ଚାମଚ ଆଉ ଲବଙ୍ଗ ନେଇଛି 1 ଚାମଚ। ଏହାକୁ ଆମେ ଦରଦରା କୁଟିକି ଗୁଣ୍ଡ କରିକି ପକାଇ ନେବା। ଯେଉଁଟା ପକାଇବା କ୍ଲିପିଂଟା ମୋର ମିସ୍ ହେଇଯାଇଛି, ସରି। ଏହାକୁ ପକାଇ ସାରିଲା ପରେ ଆମେ ବର୍ତ୍ତମାନ ତାକୁ ପୁଣି ଥରେ ଯେମିତି ଥିଲା ସେମିତି ଢାଙ୍କି ନେବା ଆଉ ଖରାରେ ଗୋଟିଏ ଦିନ ଦେଇନେବା। ଖରାରେ ଗୋଟେ ଦିନ ଦେଇ ସାରିଲା ପରେ ଏହାକୁ ମୁଁ ବାହାର କରି ଆଣିଛି ଖରାରୁ। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି ଆଉ କେତେ ବଢ଼ିଆ ବାସ୍ନା ବି ବାହାରୁଛି। ଏହାକୁ ଆପଣ ବୋତଲରେ ଭର୍ତ୍ତି କରି ରଖିବେ, ଜମାରୁ ବି ଓଦା ଚାମଚ କିଛି ବି ମାରିବେନି। ଆଉ ତ ଏହାକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଆଚାର ରଖି ଖାଇପାରିବେ। ଆଉ ଯେତେବେଳେ ଆଚାର ରଖିବେ, ସେତେବେଳେ ପୁଣି ଥରେ 2ରୁ 3 ଚାମଚ ଖଣ୍ଡେ ବା 4 ଚାମଚ ଖଣ୍ଡେ ସୋରିଷ ତେଲକୁ ଉଷୁମ କରି ତା ଉପରେ ଦେଇନେବେ ଆଉ ତାକୁ ଢାଙ୍କିକି ଏମିତି ରଖିନେବେ। ଫଳରେ ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ ତ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।